ନକଲି ଔଷଧ କେଳେଙ୍କାରୀ ଶିବପ୍ରସନ୍ନ ଜେନା ଗିରଫ ହୋଇଛନ୍ତି। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମଡି ଶିବପ୍ରସନ୍ନ ଗିରଫ ହୋଇଥିବା ଖବର ଆସୁଛି। ଗତକାଲି ସଂସ୍ଥାର 3 ଜଣଙ୍କୁ ଗିରଫ କରାଯାଇଥିଲା। ମେଡିଲେୟାର ମେଡିକାମେଣ୍ଟ ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ସହିତ 3 ଗିରଫ ହୋଇଥିଲେ। ତେବେ ହିମାଚଳର ଏକ ନକଲି କମ୍ପାନୀରୁ ମେଡିସିନ କିଣିଥିଲା ମେଡିଲୟର। ନକଲି ଫାଭିପିରାଭିର ଆଣି ବିକ୍ରି ଯୋଜନା କରିଥିଲା ମେଡିଲୟର। 10ଟି ଟ୍ୟାବଲେଟକୁ 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରି ଯୋଜନା କରୁଥିଲା। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ନକଲି ଔଷଧ କେଳେଙ୍କାରୀରେ ଦେଖିବା ଶିବପ୍ରସନ୍ନ ଜେନାଙ୍କୁ ଗିରଫ କରାଯାଇଛି। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମଡି ଶିବପ୍ରସନ୍ନ ଗିରଫ ହୋଇଛନ୍ତି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ବାବଦରେ କଣ ସୂଚନା?
ଦେଖନ୍ତୁ, ଗତକାଲି ଆପଣ ଜାଣିଥିବେ ଯୋଉ କୋଭିଡ ସମୟରେ ଯୋଉ ନକଲି ମେଡିସିନ କେଳେଙ୍କାରୀ ଘଟଣା ଘଟିଥିଲା ଏବଂ ଲୋକଙ୍କ ଜୀବନ ସହିତ ମାନେ କିଛି ଅସାଧୁ ବ୍ୟବସାୟୀ ଯୋଉଭଳି ଗୋଟେ ବଡ ଧରଣର ଗୋଟେ ଯୋଜନା କରିଥିଲେ, ସେଇ ଘଟଣାରେ ଗତକାଲି 3 ଜଣ ଗିରଫ ହେଇଥିଲେ। ତ ଆଜି ଏଇ ଘଟଣାରେ ମେଡିଲଏଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ ସଂସ୍ଥାର ଯିଏ ଏମଡି ଶିବପ୍ରସନ୍ନ ଜେନା, ତାକୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ ଏକୁ ପୁଷ୍ଟି କରିଛି କି ତାକୁ ଆଜି ଗିରଫ କରାଯାଇଛି ଏବଂ ତାକୁ ଆଉ ଆଜି କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଗତ କଥା ହଉଛି କି ଏଇ ବ୍ୟକ୍ତି ଜଣକ ଏକ ୟୁପିର ନୋଇଡାର ଏକ ସଂସ୍ଥା ସହିତ, ଯିଏକି ଯୋଉ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା ତା ସହିତ ଯୋଗାଯୋଗରେ ଆସିଥିଲା ଏବଂ ତା ସହିତ ଯୋଗାଯୋଗରେ ଆସି ଏଇ ସ୍ପୁରିୟସ ମେଡିସିନ ବା ଯୋଉଟାକୁ କୋଭିଡ ର ଫାଭିପିରାଭିର ମେଡିସିନ ଫାଭିମ୍ୟାକ୍ସ ନାଁରେ ଇଏ ସେଠୁ ଆଣିଥିଲେ ଏବଂ ପ୍ରତି ଷ୍ଟ୍ରିପକୁ 65 ଟଙ୍କା ଆକାରରେ ସେ କିଣିଥିଲା ବେଳେ ତାକୁ 1290ରୁ ଅଧିକ ଟଙ୍କାରେ ବିକ୍ରି ପାଇଁ ସେମାନଙ୍କ ପ୍ଲାନ ମାନେ ଯୋଜନା ଥିଲା ଏବଂ କେତେ ଗୁଡେ ରିଟେଲରକୁ ମଧ୍ୟ ଦେଇଛନ୍ତି। ତେଣୁ ଏଇ ନକଲି ସ୍ପୁରିୟସ ଯୋଉ ମେଡିସିନ କୋଭିଡ ମେଡିସିନ କାରବାର ଘଟଣାରେ ଏମଡିଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଅନେକ ଗୁଡିଏ ତଥ୍ୟ ସଂଗ୍ରହ କରାଯାଇଛି। ଗତକାଲି ଏମଡିଙ୍କର ସ୍ତ୍ରୀ ଯେ ଡାଇରେକ୍ଟର ଥିଲେ ସଂସ୍ଥାର, ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଯେହେତୁ ତାଙ୍କ ନାଁ ହଉଛି ଶୁଭଲକ୍ଷ୍ମୀ ଜେନା ଏବଂ ଏହି ସଂସ୍ଥାର ଜଣେ ମ୍ୟାନେଜର ଏବଂ ଜଣେ ଗୋଡାଉନ ଇନଚାର୍ଜ, ତାଙ୍କୁ ମଧ୍ୟ ଗତକାଲି ଗିରଫ କରାଯାଇଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସଂସ୍ଥାର 50 ଲକ୍ଷରୁ ଅଧିକ ଟଙ୍କା ବିଭିନ୍ନ ଆକାଉଣ୍ଟରେ ଅଛି, ତାକୁ ଫ୍ରିଜ କରାଯାଇଛି। ଏ ସଂସ୍ଥା ଲୋକଙ୍କ ଜୀବନ ସହିତ ଖେଳିବା ପାଇଁ ଗୋଟେ ବଡ ଧରଣର ମସୁଧା କରିଥିଲା। ଖାଲି ମସୁଧା ନୁହେଁ, ମେଡିସିନ ଆଣି ତାକୁ ବିତରଣ ମଧ୍ୟ କେତେ ଗୁଡେ 15ରୁ 16 ରିଟେଲରଙ୍କୁ ମଧ୍ୟ ବିତରଣ କରାଯାଇଛି। ତେଣୁ ଆଗକୁ ଏ ସଂସ୍ଥା ସହିତ ଆଉ କୋଉ କୋଉମାନେ ଲିଙ୍କରେ ଅଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିବେ ଏବଂ ଏ ସଂସ୍ଥାର ଅନେକ ଗୁଡିଏ ଅର୍ଥ କାରବାର ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ପୋଲିସ ବା କ୍ରାଇମବ୍ରାଞ୍ଚ ଏସଟିଏଫ ଏ ଘଟଣାରେ ଅନେକ ତଥ୍ୟ ମଧ୍ୟ ହାସଲ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଯାହା ସୂଚନା ମିଳୁଛି। ତାଙ୍କଠୁ ଆଉ କିଛି ନୂଆ ତଥ୍ୟ ମଧ୍ୟ କାଢିବା ପାଇଁ ପ୍ଲାନ କରାଯାଉଛି, ମାନେ ଯୋଜନା କରାଯାଉଛି। ତେଣୁ ତାଙ୍କୁ ରିମାଣ୍ଡରେ ଅଣାଯିବ, ଏମଡିଙ୍କୁ ରିମାଣ୍ଡରେ ଅଣାଯିବ, ତାଙ୍କର ମ୍ୟାନେଜର ଯିଏ ଥିବେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇ ପାରିବ ଏବଂ ରିମାଣ୍ଡରେ ଆଣିଲା ପରେ ତାଙ୍କୁ ପଚରାଉଚରା କରାଯିବ। ତେଣୁ ଦେଖିବାର କଥା ହଉଛି, ଯେହେତୁ କୋଭିଡ ସମୟ, ତେଣୁ କେବେ ରିମାଣ୍ଡରେ ଆଣିବେ ସେଟା ତ ପର କଥା, କିନ୍ତୁ ସ୍ପୁରିୟସ ମେଡିସିନ କାରବାର ଏବଂ କୋଭିଡ ର ଫାଭିମ୍ୟାକ୍ସ ନାଁରେ ଯୋଉ ମେଡିସିନ ଆସିଥିଲା ସେଇ ମେଡିସିନକୁ
ଏବଂ ଆଲୋକ, ଆପଣଙ୍କର ମନେ ଥିବ ଯେତେବେଳେ ନକଲି ଔଷଧ କେଳେଙ୍କାରୀର କଥା ସାମ୍ନାକୁ ଆସିଲା ସେତେବେଳେ ନିଜେ ଶିବପ୍ରସନ୍ନ ଜେନା ମଧ୍ୟ ପ୍ରତିକ୍ରିୟା ରଖିଲେ କି କୌଣସି କେଳେଙ୍କାରୀ ନାହିଁ ଏବଂ ନକଲି ନୁହେଁ, ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ମଧ୍ୟ ଠିକଠାକ ଅଛି ଏବଂ ଏ କଥାକୁ ଅଭିଯୋଗକୁ ମଧ୍ୟ ଖଣ୍ଡନ କଲେ ଏବଂ ତାପରେ ଯେତେବେଳେ ପୋଲିସର ତଦନ୍ତ ଅଧିକ ଆଗକୁ ବଢିଲା ନିଜେ ବି ଫେରାର ହୋଇଗଲେ।
ହଁ, ନିହାତି ଭାବରେ ମାନେ ଆପଣ ଦେଖିବେ କି ଗୋଟେ ବଡ ଧରଣର ଯୋଜନା କରାଯାଇଥିଲା କୋଭିଡ ମେଡିସିନରେ, ଯୋଉଠି ଲୋକ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ସେଭଳି କ୍ଷେତ୍ରରେ କିଛି ଅସାଧୁ ବ୍ୟବସାୟୀ ଅଧିକ ମୁନାଫା ପାଇବା ପାଇଁ ଏଭଳି କାରବାର କରିଥିଲେ। ଏବଂ ଏଥିରେ ୟୁପିର ଆପଣ ନୋଇଡା ୟୁପିର ମଧ୍ୟ ଗୋଟେ ମେଡିସିନ ସଂସ୍ଥା ଏଥିରେ ଇନଭଲଭ ଅଛି। ଏ ସଂସ୍ଥା ପାଖାପାଖି ଏ ସଂସ୍ଥାର ଯେ ମୁଖ୍ୟ ସୁଦୀପ ମୁଖାର୍ଜୀ ଏବଂ ଆଉ ଜଣେ ସେ ସଂସ୍ଥାର ଜଣେ ଅନ୍ୟ ଜଣେ ସେ ଗିରଫ ହେଇଛନ୍ତି। ତାଙ୍କୁ ମୁମ୍ବାଇର ଗୋଟେ ଜେଲରେ ତାଙ୍କୁ ଗିରଫ କରି ରଖାଯାଇଛି ଏବଂ ଅଧିକ ଅନୁସନ୍ଧାନ ଏବେ ଜାରି ରଖିଛି।
ଏବଂ ଆଲୋକ, କହିପାରିବା କି ଆଗକୁ ମଧ୍ୟ ତଦନ୍ତରେ ଆଉ କିଛି ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିବ ବା ପୋଲିସ ଆଉ କାହା ଉପରେ ନଜର ରଖିଛି କି?
ହଁ, ପୋଲିସ ସେଇ ବାବଦରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ଯୋଜନା କରିଛି। ଆହୁରି ଅନେକ ଲୋକ ସାମ୍ନାକୁ ଆସିପାରନ୍ତି ଏବଂ କେବଳ ଯେ ଇଏ ଧରା ପଡିଛି ତା ନୁହେଁ, ଶିବପ୍ରସନ୍ନ ନୁହେଁ, ଏ ସଂସ୍ଥାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଗଲାଣି, ଆହୁରି ଅନେକ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଆଲୋକ, ଯେ ଦେଖିବା ଇଏ କୋଭିଡର ସମୟ ଲୋକଙ୍କ ଜୀବନ ସହିତ ଗୋଟେ ପ୍ରକାର ଖେଳ ଖେଳାଯାଉଛି ଆମେ କହିପାରିବା, ଯେତେବେଳେ କି ଲୋକ ମେଡିସିନ ପାଇଁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଯେତେବେଳେ କରୋନା ହେଉଛି, ମେଡିସିନ ଖାଇଲେ କିଭଳି ଦେହ ଭଲ ହେବ। ସେଭଳି ସମୟରେ ଏଭଳି ଏକ କେଳେଙ୍କାରୀ ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ମନରେ କୋଉଠି ନା କୋଉଠି ଭୟ ମଧ୍ୟ ରହୁଛି, ବର୍ତ୍ତମାନ ଯେହେତୁ ନକଲି ମେଡିସିନ ମାର୍କେଟରେ ବୁଲୁଛି।
ନିହାତି ଭାବରେ ଗୋଟେ ଆପଣ ଦେଖିବେ, ଯୋଉ ସଂସ୍ଥା ସିଏ ଫାଭିମାକ୍ସ ନାଁରେ ଡୁପ୍ଲିକେଟ ମେଡିସିନ ଆଣିଥିଲା, ଗୋଟେ ଷ୍ଟ୍ରିପକୁ 65 ଟଙ୍କାରେ କିଣିକି ତାକୁ 1290 ଟଙ୍କାରେ ବିକ୍ରି ପାଇଁ ପ୍ଲାନ୍ କରିଥିଲା ଏବଂ କେତେ ଗୁଡେ ରିଟେଲରଙ୍କୁ ମଧ୍ୟ ମେଡିସିନ ଦିଆ ସରିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ସେମାନେ ଗୋଟେ ବଡ ଯୋଜନା କରିଥିଲେ ଏବଂ କୋଟି କୋଟି ଟଙ୍କାର କାରବାର କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ 58,000 ପାଖାପାଖି ମେଡିସିନ ଷ୍ଟ୍ରିପ୍ ସେମାନେ ସଂଗ୍ରହ କରିଛନ୍ତି। କେବଳ ଏଇ ମେଡିସିନ ନୁହେଁ, ଆପଣ ଦେଖିବେ 11ରୁ ଅଧିକ ଡୁପ୍ଲିକେଟ ମେଡିସିନ ମଧ୍ୟ ସେମାନେ ଖରିଦ କରିଛନ୍ତି, ଯାହାର କୌଣସି ହ୍ୱାର ଆବାଉଟ ନାହିଁ ଏବଂ ଯୋଉ ସଂସ୍ଥାଠୁ ସେମାନେ କିଣିଛନ୍ତି, ଏଇଟା ଗୋଟେ
ବିଲକୁଲ, ପୁଲିସର ତଦନ୍ତ ଜାରି ରହିଥିଲା ଏବଂ ବର୍ତ୍ତମାନର ଯାହା ଖବର କି ନକଲି ଔଷଧ କେଳେଙ୍କାରୀ ଯେଉଁ ମାମଲା ଥିଲା, ଖାସ କରି ଶିବପ୍ରସନ୍ନ ଜେନା ଗିରଫ ହୋଇଥିବା ସୂଚନା ମିଳିଛି। ନକଲି ମେଡିସିନ କାରବାର କରୁଥିବା ସଂସ୍ଥାର ଏମଡି ଶିବପ୍ରସନ୍ନକୁ ଗିରଫ କରାଯାଇଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।